ଦରରେ ବଡ଼ ପରିବର୍ତ୍ତନ। ଶୀଘ୍ର ଶୀଘ୍ର କିଣିନିଅନ୍ତୁ ସୁନା ଜିନିଷ। ହ୍ରାସ ପାଇଲା ସୁନା ଦର। ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଜଲ୍ଦି ଜଲ୍ଦି ନିଜ ଘରକୁ କିଣିନିଅନ୍ତୁ ସୁନା। ହଁ ଆଜ୍ଞା, ବିଗତ ଦିନରେ ଆକାଶ ଛୁଆଁ ହୋଇଥିବା ସୁନା ଦର ଏବେ ଧୀରେ ଧୀରେ ହ୍ରାସ ପାଉଛି। ଗତକାଲି 24 ଓ 22 କ୍ୟାରେଟ୍ ସୁନା ଦର ବୃଦ୍ଧି ହୋଇଥିବା ବେଳେ ଆଜି ସୁନା ଦର ହ୍ରାସ ପାଇଛି। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ କ'ଣ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,01,400 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା 92,950 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,01,400 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 92,290 ଟଙ୍କାକୁ ପହଞ୍ଚିଛି। ବିଶେଷଜ୍ଞଙ୍କ ମତରେ ସୁନା ଦର ଖୁବ୍ ଶୀଘ୍ର 88,000 ଟଙ୍କାକୁ ଖସି ଆସିବ। ଯଦି ସୁନା ଦରରେ ଏତେ ବଡ଼ ପରିବର୍ତ୍ତନ ହେବ, ନିବେଶକମାନେ କ'ଣ କରିବେ ବୋଲି ପ୍ରଶ୍ନ ଉଠିଲାଣି। ଗବେଷକଙ୍କ କହିବା ଅନୁସାରେ ସାମ୍ପ୍ରତିକ ଭୂ ରାଜନୈତିକ ସମସ୍ୟା, ବଜାର ଚାହିଦା ହ୍ରାସ ଯୋଗୁଁ ସୁନା ଦରରେ ଏପରି ଅସ୍ଥିରତା ଦେଖାଦେଉଛି। ସୁନା ଦରରେ ସ୍ଥିରତା ରହୁନାହିଁ, କେତେବେଳେ କମିଯାଉଛି ତ କେତେବେଳେ ବୃଦ୍ଧି ପାଇଛି। ସେହିପରି ଆଗାମୀ ଦିନରେ ସୁନା ମୂଲ୍ୟ ଆହୁରି କମିଯିବ ବୋଲି ଆକଳନ କରାଗଲାଣି। ତେବେ ଯଦି ସତରେ ସୁନା ଦରରେ ଆଗକୁ ଏପରି ବଡ଼ ପରିବର୍ତ୍ତନ ହେବ, ଏହାଦ୍ୱାରା ସାଧାରଣ ଲୋକେ ନିଶ୍ଚୟ ଆଶ୍ୱସ୍ତି ଲାଭ କରିବେ ବୋଲି କୁହାଯାଉଛି। Bureau report, emerging Odisha.